ରାଜନୈତିକ ଚକ୍ରାନ୍ତ ନୁହେଁ ତ ବିଜୁବାବୁଙ୍କର?
ସେଇଟା ତ ମୁଁ କହିପାରିବି ନାହିଁ। ଓଡ଼ିଶା ରାଜନୀତିରେ ଶ୍ରୀଯୁକ୍ତ ମହାପାତ୍ର ଏକ ଚର୍ଚ୍ଚିତ ଚେହେରା। ତାଙ୍କୁ ଜଣେ ବିଚକ୍ଷଣ ରାଜନେତା ବୋଲି କହନ୍ତି। ମୋର ମଧ୍ୟ ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଅଛି। ବିଜୁ ଜନତା ଦଳର ପ୍ରତିଷ୍ଠାରେ ସେ ଏକ ପ୍ରମୁଖ ଭୂମିକାରେ ଥିଲେ। 2000 ମସିହାରେ ଏକ ଚକ୍ରାନ୍ତର ଶିକାର ସେ ହେଲେ ଏବଂ 24 ବର୍ଷ ହେଲାଣି ସେ କଟ୍ଟର ନବୀନ ବିରୋଧୀ ଭାବରେ ଓଡ଼ିଶାର ପୁରପଲ୍ଲୀରେ ଜଣାଶୁଣା। ଏବଂ 2024 9 ମସିହାରେ ସିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। 9ରେ ପାଟକୁରା, 14ରେ ମହାକାଳପଡ଼ା ଏବଂ 19ରେ ପୁଣି ପାଟକୁରା ନିର୍ବାଚନ ଲଢ଼ିକିରି ସେ ଭାରତୀୟ ଜନତା ପାର୍ଟି ଟିକେଟରେ ହାରିଛନ୍ତି। ଭାରତୀୟ ଜନତା ପାର୍ଟିର ଅନେକ ପଦପଦବୀ ମଧ୍ୟ ସେ ମଣ୍ଡନ କରିଛନ୍ତି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟଠୁ ଆରମ୍ଭ କରି। ମୋର ଯେତିକି ଧାରଣା ଥିଲା ଯେ ରାଜନୀତିରେ ସ୍ୱାଭିମାନର ପ୍ରତୀକ ଯଦି କୁହାଯାଏ, ତାହେଲେ ତାଙ୍କ ଭଳି ଗୋଟେ ନେତୃତ୍ୱ ଆମ ପାଇଁ ଆଦର୍ଶ ଥିଲେ। କିନ୍ତୁ ମୁଁ ଭାବୁଛି ବେଣ୍ଟ ନିରାମିଷ ଚଟୁ ଆଇଁଷ ଇଏ କେଉଁ ବ୍ୟବସ୍ଥାକୁ ପୋଷାଏ ନାହିଁ। ମୁଁ ଯେତିକି ଜାଣିଛି, ତାଙ୍କର ସୁପୁତ୍ର ଅରବିନ୍ଦ ବାବୁ ଜଣେ ଭଲ ମେଧାବୀ ଛାତ୍ର ଏବଂ ଟିସିଏସ୍ରେ ଗୋଟେ ଭଲ ଦରମାର ଇଞ୍ଜିନିୟର। ସିଏ ଏମିତି ରାଜନେତାଙ୍କ ପୁଅମାନେ ଯେମିତି ରାଜନୀତି ଛଡ଼ା ଅନ୍ୟ ଉପାୟ ନାହିଁ, ସେ ସେଭଳି ଏକ ଚରିତ୍ରର ପିଲା ନୁହନ୍ତି। ଆମେରିକାରେ ଥିଲେ, ଏବେ କିଛି ଦିନ ହେଲାଣି ଭୁବନେଶ୍ୱରରେ ଅଛନ୍ତି ଏବଂ ବଡ଼ ପଦବୀରେ ଅଛନ୍ତି। ସେମିତି ବାଧ୍ୟବାଧକତା ନଥିଲେ ସେ ରାଜନୀତିକି ଆସିବା ଲୋକ ନୁହନ୍ତି। ତେଣୁ ସିଏ ଯେ ଶ୍ରୀଯୁକ୍ତ ମହାପାତ୍ରଙ୍କ ବିନା ନିର୍ଦ୍ଦେଶରେ ନବୀନ ନିବାସ ଯାଇଥିବେ, ଏଇଟା କେହି ବି ବିଶ୍ୱାସ କରିପାରିବେନି। ମୋ ବିଶ୍ୱାସର ବହୁତ ବାହାରେ। ଏବଂ ଯାହା ଆମେ ମିଡ଼ିଆରୁ ଦେଖିଲୁ, ନବୀନ ବାବୁ ତାଙ୍କୁ ଆଶୀର୍ବାଦ କରି କହୁଛନ୍ତି, ମୋର ଆପଣଙ୍କ ପ୍ରତି ଆଶୀର୍ବାଦ ଅଛି ଏବଂ ଏକଥା ବାପାକୁ ଜଣାଇଦେବେ। ମୁଁ ଭାବୁଛି 12 ବର୍ଷର ତପ ଶୁଖୁଆ ଝଡ଼ରେ ଯେମିତି ଯାଏ, ବୋଧେ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଯାହା ବାପାକୁ କୁମ୍ଭୀର ଖାଏ, ତା ପୁଅ ପୁଣି କୁମ୍ଭୀରର ପାଦବନ୍ଦନା କରେ। ଇଏ ଓଡ଼ିଶା ରାଜନୀତିରେ ପୁଣି ଏକ ଇତିହାସର ଅକ୍ଷର ହେଇକି ରହିବ।